ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟିଏ ସୁନ୍ଦର କାହାଣୀଟିଏ କହିବାକୁ ଯାଉଛି। ଗୋଟିଏ ଛୋଟିଆ ଗାଁ ଥିଲା। ଗାଁରେ ପାଖାପାଖି 50ରୁ 60 ପରିବାର ରହୁଥିଲେ ଏବଂ ଗାଁ ପାଖକୁ ଲାଗି ଗୋଟେ ସୁନ୍ଦର ନଈଟିଏ ବହି ଯାଉଥିଲା ଏବଂ ସେଇ ଗାଁରେ ଗୋଟିଏ ପରିବାର ରହୁଥିଲା ଏବଂ ପରିବାର କହିଲେ ବୁଢ଼ାଟିଏ, ବୁଢ଼ୀଟିଏ ଏବଂ 20-22 ବର୍ଷର ଗୋଟେ ପୁଅଟିଏ ରହୁଥିଲା। ପରିବାରର ଗୁଜୁରାଣ କହିଲେ ଚାଷବାସ ଛଡ଼ା ତାଙ୍କ ପାଖରେ ଗୋଟେ ଗଧ ଥିଲା ଏବଂ ସେ ବୁଢ଼ା ଲୋକଟି କ'ଣ କରେ ନା, ଯେହେତୁ ସେ ଜାତିର ଗୋଟେ ଧୋବା ଥିଲା, ତ ତାଙ୍କ ଗାଁର ଲୋକମାନଙ୍କର ସେ ଲୁଗାକୁ ନଦୀରେ ସଫା କରୁଥିଲା ଏବଂ ସଫା କରିବା ଦ୍ୱାରା ଯାହା କିଛି ପାରିଶ୍ରମିକ ମିଳୁଥିଲା, ସେଥିରେ ତାପରେ ପରିବାର ଚଳି ଯାଉଥିଲା। ଏହିପରି ଭାବରେ ତାଙ୍କର ପରିବାର ସୁରୁଖୁରୁରେ ଅତିବାହିତ ହେଉଥାଏ। ଦିନେ ସେ ବୁଢ଼ାର ପୁଅ ଦେଖିଲା ତା ବାପା ବହୁତ କାମ କରୁଛନ୍ତି। ତାର ମନରେ ଚେଞ୍ଜେସ୍ ଆସିଲା ଏବଂ ସେ କହିଲା, ସେ ଭାବିଲା, ବାପା ତ ଏତେ ପରିଶ୍ରମ କରୁଛନ୍ତି, ତାଙ୍କର ବୟସ ବି ବହୁତ ହେଇଗଲାଣି, ତେଣୁ ମୁଁ କିଛି ବାପାଙ୍କୁ ସାହାଯ୍ୟ କରିବି ଚାଷ କାର୍ଯ୍ୟରେ ଆଉ ଲୁଗା ସଫା କାର୍ଯ୍ୟରେ। ଏବଂ ଦିନେ ତା ମନର କଥାକୁ ତା ମାଙ୍କ ସାମ୍ନାରେ କହିଲା ଏବଂ ତା ମା ତା ବାପାକୁ କହିଲେ ଏବଂ ବାପା ବି ଭାବିଲେ, ଯାହା ହଉ, ବାପା ମା ବି ଖୁସି ହେଇଗଲେ, ଯାହା ହଉ ଡେରିରେ ହଉ ବରଂ ପୁଅଟି ଆମର ବୁଝିପାରିଛି, ଯାହା ବି ହଉ ସୁନା ମୁଣ୍ଡାଟିଏ। ଏଇଆ ଭାବିକି ବାପା ମା ବହୁତ ଖୁସି ହେଲେ। ଏବଂ ତା ପରଦିନ ସକାଳୁ ପୁଅ କଣ କରିଛି ନା, ଲୁଗା ଧରି ଯାଇଛି ସଫା କରିବା ପାଇଁ ଗଧ ପିଠିରେ। କୋଉଠି? ନଦୀକୁ। ସେ ଯେହେତୁ ସଫା କରିବା ପାଇଁ ଯାଇଛି, ଏମିତି କିଛି ସପ୍ତାହ ଚାଲିବା ପରେ ଦିନେ ପୁଅଟି ଭାବିଲା, ମୋ ପାଖରେ ତ ଶକ୍ତି ଅଛି, ବଳ ଅଛି, ସାମର୍ଥ୍ୟ ବି ଅଛି, ମୁଁ କଣ ପାଇଁ ଏ ଗଧଟାକୁ ରଖିବି? ବରଂ ଏ ଗଧଟାକୁ ରଖିକି ମୁଁ ବହୁତ ଅସୁବିଧାରେ ପଡୁଛି। ଗଧ ପାଇଁ ପୁଣି ଖାଇବା ପିଇବା ଇତ୍ୟାଦି ନାନା ଖର୍ଚ୍ଚ। ଏବଂ ଏଇ କଥା ତା ବାପା ମାଙ୍କୁ କହିଲା କି ଏ ଗଧଟାକୁ ଆମେ ବଜାରରେ ବିକ୍ରି କରିଦେବା ଏବଂ ପ୍ରତି ବଦଳରେ ଯାହା କିଛି ପଇସା ମିଳିବ, ସେହି ପଇସାରେ ଆମେ କଣ କରିବା ନା, ଗୋଟେ ଛେଳି କିଣିବା। ଛେଳି କିଣିଲେ କଣ ହବ ନା, ଆମେ ତାକୁ ବଢେଇବା ଏବଂ ବଢିଲେ ଚଢା ରେଟରେ ବିକ୍ରି ହେବ ଏବଂ ପୁଣି କ୍ଷୀର ବି ଆମେ ପାଇପାରିବା, ବହୁତ କିଛି ଲାଭ ହେବ। ଏବଂ ବାପା ମା ବି ଖୁସି ହେଇଗଲେ ଏବଂ କଣ କଲେ, ନିଷ୍ପତ୍ତି ନେଲେ, ତାଙ୍କ ପରିବାର ନିଷ୍ପତ୍ତି ନେଲେ କି ପରଦିନ ଏ ଗଧଟାକୁ ବଜାରକୁ ବିକ୍ରି କରି ନେଇଯିବେ ଏବଂ ଗୋଟେ ସୁନ୍ଦର ଛେଳିଟି ଆଣିବେ। ଏବଂ ସେଇଆ ବି ହେଲା। ପରଦିନ କଣ କରାଗଲା ନା, ପୁଅ ଆଉ ବାପା, ବାପ ପୁଅ କଣ କରିଛନ୍ତି, ବଜାରକୁ ଯାଇଛନ୍ତି ଗୋଟେ ସୁନ୍ଦର ଛେଳି ଆଣିବା ପାଇଁ ଏବଂ ଏହାକୁ ଗଧଟିକୁ ବଜାରରେ ବିକ୍ରି କରିବା ପାଇଁ। କଣ ହେଇଛି ନା, ଏବଂ ସେଇ ବୁଢା ବାପଟି କଣ କରିଛି, ଗଧ ପିଠିରେ ବସିଛି ଏବଂ ପୁଅ ଚାଲି ଚାଲି ଯାଉଛି। ଏବଂ କିଛି ରାସ୍ତା ଗଲା ପରେ ଗୋଟେ ଗାଁ ପଡିଲା ଏବଂ ସେଇ ଗାଁରେ କିଛି ଲୋକ ଦେଖିଲେ ସେ ବୁଢା ବାପଟି ଗଧ ପିଠିରେ ବସି ଯାଉଛି ଏବଂ ପୁଅଟି ଚାଲି ଚାଲି ଯାଉଛି। ଏବଂ ସେମାନେ କଥାବାର୍ତ୍ତା ହେଲେ, ଦେଖ କେଡେ ଅଲାଜୁକ ବୁଢାଟା, ପୁଅକୁ ଚଲେଇ ଚଲେଇ ନେଉଛି, କିନ୍ତୁ ବାପଟି କଣ କରୁଛି, ଗଧ ପିଠିରେ ବସିଛି, ଟିକେ ବି ଲାଜ ନାହିଁ। ଯେତେବେଳେ ଏଇ କଥା ସେ ବୁଢା ବାପଟି କାନରେ ପଡିଛି, ସେ ଭାବିଛି ଠିକ କଥା ତ, ଏବଂ ପୁଅକୁ କହିଛି, ପୁଅ ତୁ ଗଧ ପିଠିରେ ବସ, ମୁଁ ଚାଲି ଚାଲି ଯାଉଛି। ପୁଅ ମନା କରିଛି, ନା ତମେ ବୁଢା ହେଲଣି, ତମେ ହିଁ ବସ। କିନ୍ତୁ ବାପା ନାରାଜ। ଶେଷରେ ସେଇଆ ହିଁ ହେଲା, ପୁଅଟି ଗଧ ପିଠିରେ ବସିଲା ଏବଂ ବାପା ଚାଲି ଚାଲି ଗଲେ। କିଛି ରାସ୍ତା ଗଲା ପରେ ପୁଣି ଆଉ ଗୋଟିଏ ଗାଁ ପଡିଲା ଏବଂ ଆହୁରି କିଛି ଲୋକ ଦେଖିଲେ ଯେ ପୁଅଟି ଗଧ ପିଠିରେ ବସିଛି ଏବଂ ବୁଢା ବାପଟି ଚାଲି ଚାଲି ଯାଉଛି। ସେ ଲୋକମାନେ କଥାବାର୍ତ୍ତା ହେଲେ, ଦେଖରେ ପୁଅଟା ଏତେ ବଡ ଭେଣ୍ଡିଆ ଟୋକାଟା, ମାନେ ସେ ଗଧ ପିଠିରେ ବସିଛି ଅଥଚ ବୁଢା ବାପାଟିକୁ ଚଲେଇ ଚଲେଇ ନଉଛି, ଟିକେ ବି ଲାଜ ନାହିଁ, ମୁହଁକୁ ଟିକେ ତ ଶରମ କରିବା କଥା। ଏବଂ ଯେତେବେଳେ ଏଇ କଥାଟି ସେ ପୁଅ କାନରେ ପଡିଛି, ସେ ବି ଭାବିଛି ଠିକ କଥା ତ, ଏବଂ ସେ ଗଧ ପିଠିରୁ ଓହ୍ଲେଇ ପଡିଲା ଏବଂ ସେ ବୁଢା ବାପାକୁ କହୁଛି, ବାପା ତମେ ଗଧ ପିଠିରେ ବସ। ଏବଂ ବୁଢା ବାପାଟି କହୁଛି, ନା ମୁଁ ବସିବିନି। ଏବଂ ସେମାନେ କେହି ବି ଗଧ ପିଠିରେ ବସିବାକୁ ରାଜି ହେଲେନି। ଶେଷରେ ସେଇଆ କଣ ଭାବି ନିଷ୍ପତ୍ତି ନେଲେ ନା, ତିନି ଜଣ ଯାକ ଗଧ ଆଉ ସେ ବାପ ପୁଅ ଚାଲି ଚାଲି ଯିବେ। ଏବଂ ସେଇଆ ହିଁ ହେଲା। କିଛି ରାସ୍ତା ଗଲା ପରେ ପୁଣି କିଛି ଲୋକ ରାସ୍ତାରେ ଭେଟ ହେଲା ଏବଂ ସେ ଲୋକମାନେ ପରସ୍ପର ସେମାନେ କଥାବାର୍ତ୍ତା ହେଲେ, ଦେଖରେ ଏ ବାପ ପୁଅ ଦିଟାକୁ ଲାଜ ନାହିଁ, ଗଧଟାକୁ ଚଲେଇ ଚଲେଇ ନେଉଛନ୍ତି ଅଥଚ ଗଧକୁ ୟୁଜ କରୁନାହାନ୍ତି। ଗଧ ପିଠିରେ ଯଦି ଭାର ନ ପଡିଲା ସେ କି ଗଧ? ମାନେ ଏମାନେ ଏତେ ବୁରୁକା, ମାନେ ଗଧଟିକୁ ଚଲେଇ ଚଲେଇ ନେଉଛନ୍ତି କିନ୍ତୁ ତା ପିଠିରେ କେହି ବି ବସୁନାହାନ୍ତି। ଏବଂ ସେଇଆ ହେଲା। ଯେତେବେଳେ ବୁଢା ବାପା ଆଉ ସେ ପୁଅ ଏ କଥା ଶୁଣିଛନ୍ତି, ମୁଣ୍ଡରେ ହାତ ଦେଲେ, କହିଲେ ଯାହା ବସିଲେ ବି କହିଲେ, ବସିଲେ ବି କହିଲେ, ତ କଣ କରିବେ? ସେମାନେ ନିଷ୍ପତ୍ତି କଲେ, ଆମେ କେହି ବି ଘୋଡାରେ ବସିବାନି କିମ୍ବା ଘୋଡାକୁ ବି ଚଲେଇକି ନେବାନି। ଆମେ କଣ କରିବା ନା, ଘୋଡାକୁ ଆମେ ବୋହିକି ନେବା।
ତ ସେଇଆ କଲେ ଏବଂ ଗୋଟେ ଘୋଡ଼ାକୁ କଣ କଲେ, ବାପ ପୁଅ ବୋହିକି ନେଲେ। କିଛି ରାସ୍ତା ଗଲା ପରେ ଦେଖିଲେ କିଛି ଲୋକ ପୁଣି କୁହାକୁହି ହେଉଛନ୍ତି, ଦେଖରେ, ଗଧଟାକୁ ବୋହିକି ନେଉଛନ୍ତି, ମାନେ ଏମିତି ବୋକା ଆମ ଜୀବନରେ ଆମେ କେବେ ବି ଦେଖିନୁ। ତାପରେ କଣ ହେଲା ନା, ବାପ ପୁଅ ଚୁପଚାପ ସେ କଥାକୁ ଶୁଣି ମୁଣ୍ଡରେ ହାତ ଦେଲେ ଏବଂ ରାଗରେ କଣ କଲେ, ସେ ଗଧଟିକୁ ସେଇଠି ଛାଡି ଘରକୁ ଚାଲି ଆସିଲେ ଏବଂ ତାଙ୍କର ଛେଳି କିଣିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। କହିବାର ତାତ୍ପର୍ଯ୍ୟ ବନ୍ଧୁଗଣ, ଆମ ଜୀବନରେ ଯଦି ଆମେ ଲୋକମାନଙ୍କ କଥା ଶୁଣିବା, ଜୀବନରେ ଆମେ କିଛି ବି କରିପାରିବାନି। ବି ଲୋକମାନେ ଆମେ ଯଦି କିଛି କରୁଛନ୍ତି, ତେବେ ଲୋକମାନେ କହିବେ, ନ କରିଲେ ବି କହିବେ। ଲୋକମାନଙ୍କର କାମ ତ ସେଇଆ। ତେବେ ଆମେ କଣ ପାଇଁ କିଛି କରିବାନି? ଆସନ୍ତୁ ଆମେ କିଛି କରିକି ଦେଖେଇବା ଦୁନିଆକୁ, ଯେମିତିକି ଦୁନିଆ ଆପଣଙ୍କୁ ସାଲୁଟ ମାରିବ। ଧନ୍ୟବାଦ। ହଁ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ।